ବିହାରରେ ମା କ୍ଷୀରରୁ ମିଳିଲା ୟୁରାନିୟମ। 6ଟି ଜିଲ୍ଲାରେ 40ଟି ମାମଲା, ନବଜାତଙ୍କ ଉପରେ କ୍ୟାନସର ବିପଦ। ନେଚର ଜର୍ଣ୍ଣାଲରେ ପ୍ରକାଶିତ ଏକ ନୂଆ ବୈଜ୍ଞାନିକ ଗବେଷଣାରେ ହୋଇଛି ଚମକାଇବା ଭଳି ଖୁଲାସା। ଅଧ୍ୟୟନ ଅନୁସାରେ ସ୍ତନପାନ କରାଉଥିବା 40 ଜଣ ମାଙ୍କର କ୍ଷୀର ନମୁନାରେ ୟୁରାନିୟମର ଅତ୍ୟଧିକ ମାତ୍ରା ମିଳିଛି। ପାଟନାର ମହାବୀର କ୍ୟାନସର ସଂସ୍ଥାନ ପକ୍ଷରୁ ଏହି ଗବେଷଣା କରାଯାଇଛି। ସଂସ୍ଥାନର ଡକ୍ଟର ଅରୁଣ କୁମାର ଏବଂ ପ୍ରଫେସର ଅଶୋକ ଘୋଷଙ୍କ ନେତୃତ୍ୱରେ କରାଯାଇଥିବା ଏହି ଗବେଷଣାରେ ନୂଆଦିଲ୍ଲୀ ଏମ୍ସର ବାୟୋକେମିଷ୍ଟ୍ରି ବିଭାଗର ଡକ୍ଟର ଅଶୋକ ଶର୍ମା ବି ସାମିଲ ହୋଇଥିଲେ। ଅକ୍ଟୋବର 2021ରୁ ଜୁଲାଇ 2024 ମଧ୍ୟରେ ହୋଇଥିବା ଏହି ଗବେଷଣାରେ ବିହାରର ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର ଓ ନାଳନ୍ଦା ଜିଲ୍ଲାର 17ରୁ 35 ବର୍ଷ ବୟସ୍କ 40 ଜଣ ମହିଳାଙ୍କଠାରୁ କ୍ଷୀର ନମୁନା ସଂଗ୍ରହ କରାଯାଇଥିଲା। ସବୁ ନମୁନାରେ ୟୁରାନିୟମ U-238 ମିଳିଛି, ଯାହାର ମାତ୍ରା 0ଠାରୁ 5.25 ଗ୍ରାମ ପ୍ରତି ଲିଟର ମଧ୍ୟରେ ଥିବା ଦେଖାଦେଇଛି। ବ୍ରେଷ୍ଟ ମିଲ୍କରେ ୟୁରାନିୟମ ପାଇଁ ବିଶ୍ୱରେ କୌଣସି ଅନୁମେୟ ସୀମା ନିର୍ଦ୍ଧାରିତ ନାହିଁ। ଶିଶୁମାନଙ୍କୁ ୟୁରାନିୟମ ଠାରୁ ବିପଦ ଥାଏ। ସେମାନଙ୍କର ଅଙ୍ଗ ବିକଶିତ ହୋଇନଥାଏ। ଏଣୁ ଶିଶୁଙ୍କୁ ବା ଶିଶୁଙ୍କ ଶରୀର ବିଷାକ୍ତ ଧାତୁକୁ ଅଧିକ ଅବଶୋଷିତ କରେ ଏବଂ ସେମାନଙ୍କ ହାଲୁକା ଶରୀର କାରଣରୁ ବିପଦ ଅନେକ ଗୁଣା ବଢ଼ିଯାଏ। ୟୁରାନିୟମ କିଡନୀକୁ କ୍ଷତି କରେ, ସ୍ନାୟୁଜନିତ ସମସ୍ୟା ସୃଷ୍ଟି କରେ ଏବଂ କ୍ୟାନ୍ସରର ବିପଦ ବି ବଢ଼ାଇଦିଏ। ବୈଷୟିକ ସ୍ତରରେ Canada, America, Finland, Sweden, Switzerland, Britain, Bangladesh, ଚୀନ, କୋରିଆ, ମଙ୍ଗୋଲିଆ, ପାକିସ୍ତାନ ଭଳି ଦେଶରେ ଭୂତଳ ଜଳରେ ୟୁରାନିୟମର ଅତ୍ୟଧିକ ମାତ୍ରା ନେଇ ରିପୋର୍ଟ ଆସିଛି। କିନ୍ତୁ ଆମ ଦେଶରେ ବିହାରରେ ବ୍ରେଷ୍ଟ ମିଲ୍କରେ ୟୁରାନିୟମ ମିଳିବା ଏହି ସମସ୍ୟାକୁ ଏକ ନୂଆ ଗମ୍ଭୀର ସ୍ତରକୁ ନେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ବ୍ରେଷ୍ଟ ମିଲ୍କରେ ୟୁରାନିୟମ ମିଳିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କ'ଣ ଏବଂ ଶିଶୁମାନଙ୍କ କ୍ଷେତ୍ର ପାଇଁ ଇଏ କେତେ କ୍ଷତିକାରକ?
ଦେଖନ୍ତୁ, ରେଡିଓ ୟୁରାନିୟମ ଗୋଟେ ହଉଛି ରେଡିଓ ଆକ୍ଟିଭ ମେଟେରିଆଲ। ଏହାର ତିନିଟା ପ୍ରକାର ଆଇସୋଟୋପ ଥାଏ, ୟୁରାନିୟମ 238, 34 ଏବଂ 35। ତ ମୁଖ୍ୟତଃ ଯୋଉ ବ୍ରେଷ୍ଟ ମିଲ୍କ ଯୋଉ ମିଳିଛି ୟୁରାନିୟମ 238, ତ ଡେଫିନେଟଲି ଏହା ଗୋଟେ ରେଡିଓ ଆକ୍ଟିଭ ମେଟେରିଆଲ, ଯୋଉଟା କି ଆମେ ଦେଖିଛୁ କ୍ୟାନ୍ସର ଥେରାପିରେ ଟ୍ରିଟମେଣ୍ଟରେ କାମ ଦିଏ, ଏଟମିକ ବମ୍ବରେ ତାର ରୋଲ ରହିଛି ତିଆରି କରିବା। ତ ଡେଫିନେଟଲି ଏହା ଗୋଟେ ଯେହେତୁ ରେଡିଓ ଆକ୍ଟିଭ ମେଟେରିଆଲ, ଏହାର ଦୁଇଟା ପ୍ରକାର ଇଫେକ୍ଟ ହେଇପାରେ। ଗୋଟେ ତ ହେଲା ଆପଣଙ୍କୁ ଶରୀରରେ ଯଦି ଗୋଟେ ପ୍ରବେଶ କରେ, ଏଇଟା ଆମର ଶରୀରରେ ଯୋଉ ପ୍ରବେଶ କରେ ଦୁଇଟା ମାଧ୍ୟମ ଅଛି। ଆଇଦର ଆମେ ଇନହେଲେସନ ରୁଟରେ, ଯୋଉଠିକି ଆମେ ନିଶ୍ୱାସ ଦ୍ୱାରା ନେଇପାରିବା ଡଷ୍ଟ ପାର୍ଟିକଲ ହିସାବରେ, କିମ୍ବା ଆମେ ଖାଦ୍ୟ ମାଧ୍ୟମରେ ବା ପାଣି ମାଧ୍ୟମରେ ଆମେ ଏହା ନେଇପାରିବା। ତ ଏଇ ଯୋଉ ବିହାରରେ ଯୋଉ ଗୋଟେ ନେଚର ପତ୍ରିକା ଯୋଉ ପ୍ରକାଶିତ ହେଇଛି, ସେଥିରେ ବ୍ରେଷ୍ଟ ମିଲ୍କରେ ତାର କନସେନ୍ଟ୍ରେସନ ଯେତେ ରହିବା କଥା ତାଠୁ ଅଧିକ। ଯଦ୍ୟପି ସେମିତି ତାର କିଛି ଅପର ଲିମିଟ ବ୍ରେଷ୍ଟ ମିଲ୍କ ମିଳିବାର କିଛି ନାହିଁ ଆମ ପାଖରେ, କିନ୍ତୁ ଯେ ବ୍ରେଷ୍ଟ ମିଲ୍କ ୟୁରାନିୟମ ମିଳିବାଟା ଗୋଟେ ପ୍ରକାର ନ୍ୟାଚୁରାଲ ପ୍ରୋସେସ, ବଟ୍ ଏମାଉଣ୍ଟର ମାତ୍ରାଟା ତାର ଅଧିକ ମିଳିବାଟା ଡେଫିନେଟଲି ଆମ ପାଇଁ ଗୋଟେ ଚିନ୍ତାର ବିଷୟ। କାରଣ ଏହା ବ୍ରେଷ୍ଟ ମିଲ୍କ ଯୋଉଟା ଆସୁଛି ପ୍ରେଗନେଣ୍ଟ ଲେଡିମାନଙ୍କ କ୍ଷେତ୍ରରେ ମଧ୍ୟ ତା ଘାତକ ହେଇପାରେ। କାରଣ ଏଇ ୟୁରାନିୟମଟା ଯେତେବେଳେ ସେବନ କରେ, ମାନେ ପାଣିରେ କିମ୍ବା ଖାଦ୍ୟ ମାଧ୍ୟମରେ ତା ଶରୀର ମଧ୍ୟରେ ପ୍ରବେଶ କରିଥାଏ। ବିଶେଷ କରି ଯୋଉମାନେ ଏଗ୍ରିକଲଚର ଫିଲ୍ଡରେ କାମ କରୁଛନ୍ତି କିମ୍ବା ଯୋଉମାନେ ମାଇନିଂ ଏରିଆରେ କାମ କରୁଛନ୍ତି, ତ ସେଠି କଣ୍ଟାମିନେସନ ଥାଏ। ସେଇଟା ଯେତେବେଳେ ଖାଦ୍ୟ ମାଧ୍ୟମରେ କି ପାଣି ମାଧ୍ୟମରେ ଆମେ ଯଦି ସେବନ କରୁଛୁ, ତାହା ପରବର୍ତ୍ତୀ ସମୟରେ ଯଦି ବ୍ରେଷ୍ଟ ଫିଡିଂ ଲେଡି ମାନେ ସେ ବ୍ରେଷ୍ଟ ମିଲ୍କ ସେ ବହୁତ କମ ମାତ୍ରାରେ ଯଦି ବି ଥିଲେ, ସେ ମାତ୍ରାଟା ସେଇଟା ଯେତେବେଳେ ନ୍ୟୁନେଟ୍କୁ ଯାଉଛି ବା ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଯାଉଛି, ସେଠି ତାର ଦୁଇଟା ପ୍ରକାର ଇଫେକ୍ଟ କରିପାରିବ। ଗୋଟେ ତ କ୍ୟାନ୍ସର, ଆଉ ଗୋଟେ ନନ୍ କ୍ୟାନ୍ସର, ଯାହାକୁ ଆମେ ନନ୍ କାର୍ସିନୋଜେନିକ ଇଫେକ୍ଟ କହିଥାଉ। ତ ୟୁଜୁଆଲି ଯେତେବେଳେ ଛୁଆଟା ସେବନ କରୁଛି, ତ ୟୁଜୁଆଲି ଯେ ମାତ୍ରା ଯଦି ବି କମ ଥାଏ, କିନ୍ତୁ ଦେଖାଗଲା ତାଙ୍କର ଯୋଉ କାଲକୁଲେସନ କରାଗଲା, ରିସର୍ଚ୍ଚ ତାଙ୍କର ଷ୍ଟଡି ମେଟେରିଆଲ ଲେଖା ତିଆରି କରାଗଲା ଏବଂ ସେଠି ଦେଖାଗଲା ଯେ ଯୋଉ ଲେଡିଜ ମାନଙ୍କ, ଯୋଉ ଛୁଆମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ ମିଲ୍କ ଅଧିକ ରହୁଛି, ତ ସେମାନଙ୍କ କ୍ଷେତ୍ରରେ କ୍ୟାନ୍ସରସ୍ ଇଫେକ୍ଟ ବେଶୀ ରହୁନି, ଯାହାକୁ ଆମେ କାର୍ସିନୋଜେନିକ ରେସିଓ କହିଥାଉ। ଆଉ ଯୋଉଟା ହାଜାର୍ଡସ୍ ରିସ୍କ କହିଥାଉ, ହାଜାର୍ଡସ୍ ରିସ୍କ ଫ୍ୟାକ୍ଟର ବା ହାଜାର୍ଡସ୍ କୋସେଣ୍ଟ କହନ୍ତି, ତା ସେଇଟା ବେଶୀ ରହୁଛି। ତାମାନେ ନନ୍ କ୍ୟାନ୍ସର ଇଫେକ୍ଟ ଯେମିତିକି ହେଲା ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟର ଅସୁବିଧା, ତାଙ୍କର ବିହେଭିୟରାଲ ଏବିଲିଟି ଅଲଗା, ତାଙ୍କର ଯେହେତୁ କିଡନୀ ସେତେ ମେଚ୍ୟୁର ନଥାଏ ଏବଂ ତାଙ୍କର ଓଜନ କମ ଥାଏ, ତ ତାର କନସେନ୍ଟ୍ରେସନ ଲେଭେଲ ବେଶୀ ଥାଏ। ତେଣୁ ତାଙ୍କର ଯୋଉ ଅର୍ଗାନ ଗୁଡାକ ଡେଭଲପମେଣ୍ଟ ପ୍ରୋସେସ ହେଇଥାନ୍ତି, ତେଣୁ ତାଙ୍କ କ୍ଷେତ୍ରରେ କିଡନୀ ଜନିତ ସମସ୍ୟା, ନ୍ୟୁରୋଲୋଜିକାଲ ଡେଫିସିଟ୍, ଯେମିତି ବିହେଭିୟରାଲ ଏବିଲିଟି, ତାଙ୍କର ମାଇଲଷ୍ଟୋନ ଡେଭଲପମେଣ୍ଟ କମ ହବ, ତାଙ୍କର ବୁଦ୍ଧିର IQ ଲେଭେଲଟା କମ ହବ, ଏସବୁ ଗୁଡାକ ତା ପ୍ରୋବ୍ଲେମ ହେଇପାରେ। ସେଇଟା।
ଲ୍ୟୁକେମିଆ ମଧ୍ୟ ପରବର୍ତ୍ତୀ ସମୟରେ ହେବାର ସମ୍ଭାବନା ଅଧିକ ଥାଏ। ତା ଛଡା ବୋନରେ ଗୋଟେ ପ୍ରକାର, ପାର୍ଟିକୁଲାରଲି ବୋନରେ ଗୋଟେ ପ୍ରକାର କ୍ୟାନ୍ସର ଯାହାକୁ ଆମେ ସାର୍କୋମା କହିଥାଉ, ତାର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ।
ଶରୀରକୁ ଗଲେ ଏହା କୋଉଠି ନା କୋଉଠି ବିକଶିତ ହୋଇନଥାଏ ଏବଂ ଇଏ କୋଉଠି ନା କୋଉଠି ବିପଦ ବୋଲି ମଧ୍ୟ ଧରାଯାଏ। ଇଏ ଗୋଟିଏ ନୂଆ ସମସ୍ୟା ଏବଂ ଏ ସମସ୍ୟା ଅତ୍ୟନ୍ତ ଗମ୍ଭୀର ସ୍ତରକୁ ନେଉଛି ଏବଂ ଯାହା ରିପୋର୍ଟ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ରହିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶଙ୍କର ରାମଚନ୍ଦାନୀ, ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।